ପ୍ରମାଣିତ କଲେ ସ୍ଲୋଗାନ ଉଇ କେୟାର ଉଇ ଡେୟାରକୁ। ରକ୍ତଦାନ ଶିବିର କରି ବଢ଼ାଇଲେ ଭାଇଚାରା, ଏକତା ବନ୍ଧନରେ ଯୋଡ଼ିଲେ ସହରକୁ। ପାଖାପାଖି 300 ୟୁନିଟ୍ ରକ୍ତ ସଂଗୃହୀତ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଓ ପ୍ରେରଣା ଭରିଦେଲେ ସହରର ମୁରବୀ ଓ ବୁଦ୍ଧିଜୀବୀ। କେବଳ ଅପରାଧ ନିୟନ୍ତ୍ରଣ ନୁହେଁ, ଶୃଙ୍ଖଳିତ ସମାଜ ଗଠନ ସହ ଲୋକଙ୍କ ଧନଜୀବନର ସୁରକ୍ଷା ପୋଲିସର ମୂଳ ଲକ୍ଷ୍ୟ। ସମସ୍ତଙ୍କ ମୁହଁରୁ ପ୍ରଶଂସାର ସୁଅ। କମିଶନରେଟ୍ ପୋଲିସ ପକ୍ଷରୁ କଟକ ମଙ୍ଗଳାବାଗ ଥାନାରେ ଆୟୋଜିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମୁହଁରୁ ପ୍ରଶଂସାର ସୁଅ। କିଏ କହୁଛି ସ୍ୱାଗତଯୋଗ୍ୟ ପଦକ୍ଷେପ ତ ଆଉ କିଏ କହୁଛି ଭାଇଚାରା ବୃଦ୍ଧିର ମୁଖ୍ୟ ପୁରୋଧା। ଥରେ ଭଲ କରି ଶୁଣନ୍ତୁ ରକ୍ତଦାତାଙ୍କଠାରୁ ଆରମ୍ଭ କରି ପୂଜା କମିଟି ସମ୍ପାଦକ ତଥା ସମାଜସେବୀ ଓ ସହର ମୁରବୀଙ୍କ ମୁହଁରୁ କମିଶନରେଟ୍ ପୋଲିସର ପ୍ରଶଂସା।
ନିଶ୍ଚିତ ଏ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କଟକ ଭୁବନେଶ୍ୱର କମିଶନର ପୋଲିସ ଏବଂ ମଙ୍ଗଳା ଥାନା ଆନୁକୂଲ୍ୟ ଯେଉଁଭଳି ଭାବରେ ରକ୍ତ ଦାନ କାର୍ଯ୍ୟକ୍ରମ ଆଜି କରାଯାଉଛି, ଏଇ ଯେଉଁ ପ୍ରଚଣ୍ଡ ଖରାରେ ଯେଉଁଭଳି ରକ୍ତର ଅଭାବ ରହିଛି, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କ ଏବଂ ରେଡ଼କ୍ରସ୍ SCB medical ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରକ୍ତ ପାଇଁ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି police, Cuttack Bhubaneswar police commissioner police ତରଫରୁ ଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେମାନେ ସମସ୍ତେ ଆସିକି ସବୁ ପୂଜା କମିଟି ଏବଂ ସମସ୍ତ କ୍ଲବ, ଏ ଅଞ୍ଚଳ ମଙ୍ଗଳା ଥାନାରେ ଯାଉଥିବା ସମସ୍ତ ଅଞ୍ଚଳ ସୋସିଆଲ ସମସ୍ତ ସଂଗଠନକୁ ଡାକି ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ କୃତଜ୍ଞତା। ନିହାତି ଭାବରେ ଗୋଟେ ଭଲ କଥା ପଚାରିଛନ୍ତି। ଥାଲାସେମିଆ ପେସେଣ୍ଟ ପ୍ରତ୍ୟେକ ଦିନ ତାଙ୍କୁ ପ୍ରତିଦିନ ଦରକାର ହେଉଛି, ପ୍ରତି ୱିକ୍ରେ ଗୋଟେ ଦରକାର ହେଉଛି। ରକ୍ତର ଅଭାବ ରହୁଛି। ଲୋକ ସଚେତନ ହେଲେଣି, ଲୋକ ଜାଣିଲେଣି ରକ୍ତ ଦେବା ଦ୍ୱାରା କେବେ ଅସୁସ୍ଥ ହୁଏନି, ବରଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ଉତ୍ସାହିତ କରନ୍ତି। ନାଇଁ, ଲୋକ ହଇରାଣ ହେଉନାହାନ୍ତି। ଆଗରୁ ଯେଉଁଭଳି ଭାବରେ ପୂର୍ବ ଦିନ ହେଉଥିଲେ, ଅବିକା ସେ ସମୟ ଆଉ ନାହିଁ। ବର୍ତ୍ତମାନ ନିଶ୍ଚିତ ଭାବରେ ଯିଏ ବି ଯାଉଛି ବ୍ଲଡ଼ ପାଉଛି। ଯେଉଁଭଳିଆ ସମସ୍ୟା ଥିଲା ଆଉ ସେ ସମସ୍ୟା ନାହିଁ। ମୁଁ ଅନୁରୋଧ କରୁଛି, ଯାହା ଆମେ ବି କରୁଛୁ ବ୍ଲଡ଼ କ୍ୟାମ୍ପ, ଆଉ ସେ ସମସ୍ୟା ଉପୁଜୁ ନାହିଁ। ଲୋକ ଯାଉଛନ୍ତି, ବ୍ଲଡ଼ ନେଇକି ଆସୁଛନ୍ତି। ସମସ୍ତେ ବ୍ଲଡ଼ SCB blood bank ହଉ, ଆମ ରେଡ଼କ୍ରସ୍, ସମସ୍ତେ ସାହାଯ୍ୟ ସହଯୋଗ ଯେଉଁମାନେ ଯାଉଛନ୍ତି, ପେସେଣ୍ଟ ଦୂର ଦୂରାନ୍ତରୁ ଆସୁଛନ୍ତି ବ୍ଲଡ଼ ପାଇଁ, ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି।
କମିଶନରେଟ୍ ପୁଲିସର ଏଇ ଯେଉଁ ପଦକ୍ଷେପ ଅଛି, ଲାଗୁଛି ଏଇଟା ଆଗକୁ ଭାଇଚାରା ବୃଦ୍ଧି କରିବାରେ ସହାୟକ?
ନିହାତି ଭାବରେ ନିଶ୍ଚୟ କମିଶନର ପୁଲିସକୁ ମୁଁ ସ୍ୱାଗତ ଜଣାଇବି ଏବଂ ମଙ୍ଗଳା ଥାନାର ସମସ୍ତ ଆଇଏସ୍କୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ତରଫରୁ, ଆମ ପୂଜା କମିଟି, ଆମ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସବୁବେଳେ ମଙ୍ଗଳା ଥାନାରେ ଅଛୁ, ସାହାଯ୍ୟ ସହଯୋଗ ଯେତେବେଳେ ଆମକୁ ଡାକିଛନ୍ତି ଆମେ ଆସିଛୁ। ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କ ସାଙ୍ଗରେ ରହିକି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିବୁ ନିଶ୍ଚୟ। ଆମେ ବର୍ତ୍ତମାନ ଯେଉଁ ଭଳିଆ ସୋସିଆଲ ମିଡ଼ିଆ ଚାଲିଛି, ତାକୁ ଧରିକି ଆଣିକି ଆମେ ମଙ୍ଗଳା ଥାନାରେ ତାଙ୍କୁ
ଭାଇଚାରା ସହରରେ କଟକ ସବୁବେଳେ ଭାଇଚାରା ଯାହା କରେ, ସାରା ଓଡ଼ିଶା ତାକୁ କପି କରନ୍ତି ଏବଂ ଦେଶ ବିଦେଶ ବହୁତ ନାଁ ଅଛି। କିନ୍ତୁ ଏଇ ଯେଉଁ କମିଶନର ପୋଲିସ ଏଇ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ଖାଲି ଅପରାଧୀ ଛାଡ଼ିଦେଲେ ସମାଜରେ ଗୋଟେ ଭଲ ଯାଉଛି, ବାତାବରଣ ଯାଉଛି। ଏବଂ ସବୁ ପୂଜା କମିଟିଠୁ ଆମର ଯେତେକ ସୋସିଆଲ ମିଡ଼ିଆରେ ଅଛନ୍ତି ସମସ୍ତେ ଆଜି ଦେଖନ୍ତୁ, ଏଇ ଯେଉଁ ଭଳିଆ ଗରମରେ ଏସ୍ସିବିରେ ବ୍ଲଡ଼ ମିଳୁନି, କିନ୍ତୁ କମିଶନରଙ୍କର ଏ ଯେଉଁ, ସେଥିପାଇଁ ଆମେ ବହୁତ ବହୁତ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ କଟକ କ'ଣ, ସାରା ଓଡ଼ିଶା ପାଇଁ ଗୋଟେ ଭଲ ମେସେଜ ଯାଉଛି। ଏବଂ ଆମ ମଧ୍ୟ ସମାଜସେବୀ ହିସାବରେ ଖାଲି ମଙ୍ଗଳା ଥାନା ନୁହଁ, ସବୁ ଥାନାରେ ଏବଂ ଓଡ଼ିଶାରେ ସବୁ ଜାଗାରେ କଲେ ବ୍ଲଡ଼ର କିଛି ଅଭାବ ପଡ଼ିବନି, କୌଣସି ଲୋକଙ୍କର କୌଣସି ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁ। ଖାଲି ଅପରାଧୀମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଯେଉଁ ଅବିକା ଆଉ ଆମର ଶେଷ ବୋଲି ଏବେ ଦେଖନ୍ତୁ, ଆମର ଫାଉଣ୍ଡେସନ୍, ଆମର ଯେଉଁ ସୋସିଆଲରେ ସମସ୍ତଙ୍କର ଆଗେ ଜାଣିଥିବେ, ମାନେ ଏବେ ସମସ୍ତେ ମାନେ ସାର୍ମାନେ ଯେଉଁମାନେ ଥାନାକୁ ଆସୁଛନ୍ତି, ଯେକୌଣସି ଆମର ଥାନାକୁ ଆସୁଛନ୍ତି, ସମସ୍ତଙ୍କର ଏକମତ ଯେ ସମସ୍ତେ ଆମ ସୋସିଆଲ ସାଙ୍ଗରେ କାମ କରୁଛନ୍ତି ଏବଂ ଆମେ ତାଙ୍କମାନଙ୍କୁ ନେଇଯାଉଛୁ ସବୁବେଳେ ଆମ ସାଙ୍ଗରେ ରହିକି। ଆଜି ଯେତେକ ଫାଉଣ୍ଡେସନ୍ ସମସ୍ତଙ୍କ ହାତରେ, ସମସ୍ତଙ୍କ ଥାନାବାଲାଙ୍କର ହାତ ରହୁଛି ଆଉ ତାଙ୍କ ପାଇଁ ଆଜି ସମାଜରେ କିଛି ଅସୁବିଧା ହେଉନି, ସମସ୍ତ ସମାଜସେବା କରିଚାଲିଛନ୍ତି।
ଏଠି ଆମର ଯେଉଁ ମଙ୍ଗଳାବାଗ ଥାନାରେ ଗୋଟେ କାର୍ଯ୍ୟ ଅନୁଷ୍ଠିତ ହେଇଛି, ଯେଉଁ ବ୍ଲଡ଼ କ୍ୟାମ୍ପ ଯେଉଁ କରୁଛନ୍ତି ଆଜି, ଆଉ ଏଠି ଆମେ ଆସିକି ବ୍ଲଡ଼ ଦେଇଛୁ ଆଜି। ପୋଲିସ ପ୍ରଶାସନ ଯେଉଁ କରୁଛନ୍ତି ଯେଉଁ କାର୍ଯ୍ୟାନୁଷ୍ଠାନ, ଏଇଟା ହେବା ଦରକାର ଆଉ ଏଇଟା ବହୁତ ଭଲ ହେଇଛି। ଏଠି ଦେବା ବି ଦରକାର ବ୍ଲଡ଼। ଆଉ ଏମିତିଆ ହେଲେ ବି ଆମର ଯିଏ ପୋଲିସ ପ୍ରଶାସନ ଅଛି, ଭଲ ମାନେ ଭଲ ଇଏ ବି ରହିବ। ଆଉ ଭାଇଚାରା ସହର ଅଛି ଏଇଟା, ତ ଆମେ ବି ଚାହୁଁଛୁ ଏମିତିଆ ଜାଗାରେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆପଣ ବି ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ଏମିତିଆ ଯୋଗରେ ଭାଗ ନିଅନ୍ତୁ।
ଆମେ ଏତିକି କହିବୁ, ଏମିତି ଆମର ଯେଉଁ ପୋଲିସ ଭାଇମାନେ ଯେଉଁ ଅଛନ୍ତି, ଯେଉଁ ଆମ ପୋଲିସ ପ୍ରଶାସନ, ଓଡ଼ିଶା ପୋଲିସ ଯେଉଁ ମଙ୍ଗଳବାର ଥାନା ଅନୁଷ୍ଠିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ବର୍ତ୍ତମାନ ଆରମ୍ଭ ହେଇଛି ଏଇଟା, ତ ଆପଣ ବି ଆସନ୍ତୁ, ଦିଅନ୍ତୁ, ବହୁତ ଭଲ। ଆଉ ନିଶ୍ଚିତ ଆସିବ, ନିଶ୍ଚିତ ଆସିବ। ଏମିତି କିଛି ଏସବୁ ଜିନିଷ ଯେଉଁ ଅର୍ଗାନାଇଜ୍ ହେଇଛି, ଏଥିରୁ ବହୁତ କିଛି ମାନେ ପୋଲିସ ଯେଉଁ ଅଛନ୍ତି ଆମର, ତାଙ୍କ ସହିତ ବହୁତ ସମ୍ପର୍କ ଭଲ ରହିବ ଆଉ ବହୁତ କିଛି ମାନେ ଡେଭଲପମେଣ୍ଟ ବି ହେବ। ପୋଲିସମାନଙ୍କ ସହିତ ଆମର ଯେଉଁ ରହିଛି, ଯେଉଁ ପୋଲିସ ପ୍ରଶାସନ ଯେଉଁ ଆମକୁ ଯେମିତିଆ ମାନେ ଟ୍ରିଟ୍ କରୁଛନ୍ତି, ତ ଏମିତିଆ କରିବା ଦରକାର। ତ ପୋଲିସ ପ୍ରଶାସନ ଯେଉଁ ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁ କୋଅପରେଟ୍ କରୁଛନ୍ତି, ତ ଇଏ ଆହୁରି ବହୁତ ଭଲ ଚାଲିବ ଆଗକୁ କଟକ ସହର ଭିତରେ।
ପ୍ରମାଣିତ କଲେ ସ୍ଲୋଗାନ ଉଇ କେୟାର ଉଇ ଡେୟାରକୁ। ରକ୍ତଦାନ ଶିବିର କରି ବଢ଼ାଇଲେ ଭାଇଚାରା, ଏକତା ବନ୍ଧନରେ ଯୋଡ଼ିଲେ ସହରକୁ। ପାଖାପାଖି 300 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.